ମୁଁ ଏଠିକି ଆସିଥିଲି ନିଖିଳ ଭାରତ ଜ୍ୟୋତିଷ ବାସ୍ତୁଶାସ୍ତ୍ରବିତ୍, ତାପରେ ଏମାନଙ୍କର ଗୋଟେ ସର୍ବଭାରତୀୟ ମହାସମ୍ମିଳନୀ ଅନୁଷ୍ଠିତ ହେଇଥିଲା, ଯେଉଁଥିପାଇଁ ସେ ମୋତେ ଇନାଗୁରେଟର ଭାବରେ ନିମନ୍ତ୍ରଣ କରିଥିଲେ। ମୁଁ ଆସିଲି। ଭାରତବର୍ଷ ବହୁ ପ୍ରଫେସର, ବହୁ ଗୁଣୀ ପୁତ୍ର ସବୁ ଆସିଛନ୍ତି, ସମାବେଶ ହେଇଥିଲା। ସେମାନେ ସେମିନାରଠୁ ଆରମ୍ଭ କରିକିରି ସକଳ ଭାଷଣ ଭାରତବର୍ଷ ଜ୍ୟୋତିର୍ବିଦ୍ୟା, ଜ୍ୟୋତିର୍ବିଜ୍ଞାନ ଏବଂ ଏଇ ଏରିଆ ଉପରେ ଆଧାରିତ ହେଇଥିଲା। ଏଥିରେ ଏମାନେ ଯିଏ ଅର୍ଗାନାଇଜର ଥିଲେ, ଜଣେ ହେଲେ ପୀୟୁଷ ଆଉ ଜଣେ ହେଲେ ଚନ୍ଦନ। ଏ ଦୁଇ ଜଣ ଯାକ ବେଷ୍ଟ ଅର୍ଗାନାଇଜର। ଏତେ ବଡ଼ ସମ୍ମିଳନୀ ଭାରତବର୍ଷ କରିବା କେଡ଼େ କଷ୍ଟକର ସାଧନା। ବହୁ ମେଧା ଛାତ୍ର, ପ୍ରଫେସର, ଜ୍ୟୋତିର୍ବିଦ, ବୈଜ୍ଞାନିକ ଗଣ ଏଠି ସମାବେଶ ହେଇ, ସେମାନଙ୍କର ସମାବେଶ ହେଇଥିଲା, ଏମାନେ ସମବେତ ହେଇଥିଲେ। ୟାରି ସବଜେକ୍ଟ ଉପରେ ମୋତେ ଭାଷଣ ଦେବାକୁ ପଡ଼ିଲା। ଏଇଟା ମୂଳରୁ ରହିଛି ମୋ ପାଖରେ, ଆଜି ନୁହଁ। ଇଏ ଦଣ୍ଡ ମୋତେ ମିଳିଥିଲା, ଇଏ ଧର୍ମଦଣ୍ଡ। ୟା ପରେ ଆସେମ୍ବଲିଠୁ ଆରମ୍ଭ କରି ପାର୍ଲାମେଣ୍ଟଠୁ ଆରମ୍ଭ କରି ଜାତିସଂଘ ଯାଏଁ ସବୁଠି କଣ୍ଟ୍ରୋଭର୍ସି ହେଇଗଲା। କିନ୍ତୁ ମୁଁ ସବୁଠି ଜିତିଗଲି ଜଗନ୍ନାଥଙ୍କ ଯୋଗୁଁ, ତାଙ୍କ ମହିମା। ତାର ମହିମାରେ ଏଇ ଦଣ୍ଡ ମୋତେ ଥରେ ନୁହେଁ, 9 ଥର ଜିତେଇଛି। ପାକେଟରେ ପଇସା ନାହିଁ। ଏଇଟା କହିଲେ କେହି ବିଶ୍ୱାସ କରିବେନି, କେହି ବିଶ୍ୱାସ କରିବେନି। ତେଣୁ ୟାର ମହିମା ଯିଏ ଅନୁଭବ କରିଛି ସେ ଜାଣିଛି। ଯିଏ ମୋତେ ଦେଇଥିଲେ, ମହାପ୍ରଭୁଙ୍କ ସ୍ୱପ୍ନାବେଶ ହେଇଥିଲା ତାଙ୍କୁ, ସ୍ୱପ୍ନାଦେଶ, ସିଏ ଆଉ ନାହାନ୍ତି। ତାପରେ ମୁଁ ୟାକୁ ଧରିକିରି ପୃଥିବୀ ସାରା ବୁଲିଲି, ଜଗନ୍ନାଥ ସଂସ୍କୃତି ଉପରେ, କଲଚର ଉପରେ, ଧର୍ମ ଉପରେ ଏବଂ ଆମ ଧର୍ମ ଜଗନ୍ନାଥ କେତେ ସାଇଣ୍ଟିଫିକ୍ ତାର ଗୋଟେ ପ୍ରମାଣ ଦେଇଦେଉଛି ଆପଣମାନଙ୍କୁ। ସାରା ପୃଥିବୀରେ କରୋନା ହେଇଗଲା। ଆମେ ପିଲା ଜନ୍ମ କାଳରୁ କେହି ଏସବୁ ଦେଖିନଥିଲେ, ଏଭଳି ଏତେ ସଂଖ୍ୟକ ଲୋକ ମରିଯିବେ ବୋଲି। ତେବେ ପୃଥିବୀରେ ଆପଣ ଯଦି ଦେଖିବେ ତାର ରେସିଓଟା, ସବୁ ରାଷ୍ଟ୍ରରେ ଏତେ ସଂଖ୍ୟକ ମରିଛନ୍ତି ସବୁ ପୃଥିବୀର ସବୁଠୁ ଭାରତବର୍ଷରେ ମଧ୍ୟ ମରିଛନ୍ତି, କିନ୍ତୁ ଓଡ଼ିଶାରେ କାହିଁକି ସବୁଠୁ କମ୍ ମଲେ?
ନିହାତି ଭାବରେ ଗୋଟେ ମାନେ
ଏଇଟା ବୁଝିବା ଦରକାର କାହିଁକି ହେଲା। ଏହା କେବଳ ଜଗନ୍ନାଥଙ୍କ ଯୋଗୁଁ, ଜଗନ୍ନାଥଙ୍କ ମାନେ ଅପୂର୍ବ କରୁଣାରେ କରୋନା ଏଠୁ ହଟିଗଲା। ତାକୁ ମୁଁ ବହୁ ଜାଗାରେ କହିଛି, ମାଟିର କୋଡ଼ୁଆ କେଉଁ ଜାତିର ନାହିଁ ପୃଥିବୀର। ଗୋଟାଏ ଜାତି ଜଗନ୍ନାଥଙ୍କର ଅଛି ମାଟିର କୋଡ଼ୁଆ, ଆଉ ଅଛି ଆମ ଲିଙ୍ଗରାଜଙ୍କର, ଅନନ୍ତ ବାସୁଦେବଙ୍କର ମଧ୍ୟ ମାଟି କୋଡ଼ୁଆ। ଆମ ଗାଁରେ ମା ମଧ୍ୟ ମାଟିର କୋଡ଼ୁଆରେ ରାନ୍ଧେ ଆମ ପାଇଁ, ଫୁଙ୍କଣାଳା ଫୁଙ୍କେ। ତେଣୁ ତାର ଗଳା ସଦାବେଳେ ଏକ୍ସରସାଇଜ ହୁଏ। ତେଣୁ କରୋନା ଯେଉଁ ଏଠି ବସା ବାନ୍ଧି ରହେ 3 ଦିନ, ତା ରହିପାରୁନଥିଲା। ଆମ ଠାକୁର ଆମ ମନେ ଅଛି ସମସ୍ତଙ୍କର, ଅଣସର ରହନ୍ତି 14 ଦିନ। ଏଠି କ୍ୱାରେଣ୍ଟାଇନରେ ଆମେ ମାନିଥିଲେ 14 ଦିନ। ଆମ ଠାକୁର ଦଶମ ଦିନ, ଦଶମୀ ଦଶମ ଦିନ ଯେଉଁଦିନ ହୁଏ, ଦଶମୂଳ ଖାଆନ୍ତି ଏବଂ 14 ଦିନରେ ପାଚନ ଖାଆନ୍ତି। ଫୁଲରି ତେଲ ଲଗେଇ ଦେଇକିରି ସିଧା ରଥ ଉପରେ ଚଢ଼ିଯାଆନ୍ତି। ଏଇଟା ହେଉଛି ଆମର କଲଚର, ଅନ୍ୟମାନଙ୍କର ନାହିଁ, ଯାହାଫଳରେ ସେମାନେ ସଫର କଲେ, ଦଣ୍ଡ ପାଇଲେ। ଆମର ସୁଭଦ୍ରା ହଳଦୀ ରଙ୍ଗର, ଆମ ଜାତି ହଳଦୀ ରଙ୍ଗର ଆଉ କେଉଁଠି ନାହିଁ। ସୁଭଦ୍ରା ଯେଉଁ ରଙ୍ଗ ନେଇ ଠିଆ ହେଇଛନ୍ତି, ସେଇ ହଳଦୀକୁ ଆମ ମା ଆମକୁ ପିଲାଦିନେ ଖାଇବାକୁ ଦିଏ, କୃମିନାଶକ ବୋଲି କହେ, ଖୁଆଇ ଦିଏ। କିନ୍ତୁ ସେଇ ହଳଦୀ ଖାଇଲେ ଆପଣଙ୍କର କ୍ୟାନ୍ସର ହେବନି। ଯେଉଁଟା କ୍ୟାନ୍ସର ହେଇଗଲା ପରେ କର୍କୁମିନ୍ ଖାଆନ୍ତି ସବୁ, ଯାହାର ଦାମ 5000 ଟଙ୍କା ଗୋଟେ ବଟିକାର ଦାମ, ପିଲ୍ର ଦାମ, ମେଡ଼ିସିନର ଦାମ ଖାଆନ୍ତି। ତେଣୁ ଯେଉଁମାନେ ହଳଦୀ ବି ଖାଇବେ କଣ୍ଟିନ୍ୟୁଅସଲି, ତାଙ୍କୁ ହେଇପାରିବନି, ମାନେ କ'ଣ କ୍ୟାନ୍ସର କିଛି କରିପାରିବନି। ହେଲା ପରେ ଖାଇଲେ, କର୍କୁମିନ୍ ଖାଇଲେ କ'ଣ ଆଉ କେହି ବଞ୍ଚୁଛନ୍ତି, କେହି ମରିଯାଉଛନ୍ତି, କଥା ସେଠି ନାହିଁ। ତେଣୁ ଆମ ସଂସ୍କୃତିରେ ଯାହା ଅଛି କାହାର ନାହିଁ, ଆମ ସାହିତ୍ୟରେ ଯାହା ଅଛି କାହାର ନାହିଁ। ଆମର ୱାର୍ଲଡ ହେରିଟେଜ୍ ତିନିଟା ଅଛି, କେଉଁ ଜାତିର କୁହ? କୋଣାର୍କ, ସନ୍ କର୍ଣ୍ଣର।
60 କିଲୋମିଟର ରେଡ଼ିଏସନ୍ ମୁଁ ବହୁବାର କହିଛି ଆପଣଙ୍କ ଟିଭି ମାନଙ୍କୁ। ଶ୍ରୀମନ୍ଦିର ଯେତେ ମନ୍ଦିର ତା ଭିତରେ ଶ୍ରୀ, ତା ସହିତ ଲିଙ୍ଗରାଜ ମନ୍ଦିର, କି ବିରାଟ ମନ୍ଦିର, ଯେତେ ଲିଙ୍ଗ ଅଛି। ମୁଁ ତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦେଖିଛି, ମାନସଠୁ ଆରମ୍ଭ କରି ଏଇ କୈଳାସଠୁ ଆରମ୍ଭ କରିକିରି ତିରୁପତି, ଏଇ ସେଠା ଯେଉଁଟା ହେଉଛି ନେପାଳର ପଶୁପତିନାଥଠୁ ଆରମ୍ଭ କରିକିରି ଯେତେ ସବୁ ଦେଖିଛି। 51 ନା 52 ବୋଧେ ଆପଣଙ୍କର ଏଇଟା ଶକ୍ତିପୀଠ ଭାରତବର୍ଷର, ଭାରତ ବାହାରେ ବି ପାକିସ୍ତାନ ଯାଇକି ଦେଖିଛି, ବାଂଲାଦେଶ ଯାଇକି ଦେଖିଛି। ମୋର ଯେତିକି ଅନୁଭବ ଅଛି, ଅଭିଜ୍ଞତା ଅଛି, ଭକ୍ତି କଲେ ଶକ୍ତି ମିଳେ। ସେଇ ଭକ୍ତି ଜାତିର ହେଉଛି ଓଡ଼ିଆ ଜାତି। ତା ମାଆକୁ ଭକ୍ତି କରେ, ବାପାକୁ ଭକ୍ତି କରେ, ଗୁରୁଙ୍କୁ ଭକ୍ତି କରେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ମଧ୍ୟ ମୁଣ୍ଡିଆ ମାରେ। ଯିଏ ଯେତେ ଭକ୍ତି କରିଛି ସେ ସେତେ ଶକ୍ତି ପାଇଛି। ତାହା ହେଲା ଓଡ଼ିଆ ଜାତି। ଓଡ଼ିଆ ଜାତିର ପ୍ରସନ୍ନ ପାଟ୍ଟଶାଣୀ ତାର କବିତାରେ ଲେଖିଛି, ଗୋଟାଏ ସତ୍ୟର ମୂଲ୍ୟ, ଗୋଟାଏ ସତ୍ୟର ବଳ 100ଟା ହାତୀର ବଳ ସହିତ ସମାନ, ଗୋଟାଏ ମିଥ୍ୟାର ବଳ 1000ଟା ଗଧର ବଳ ସହିତ ସମାନ। ତୁ ନିଜେ ଜାଣୁ ତୁ ହାତୀ ହବୁ ନା ଗଧ ହବୁ। ଏବଂ ଓଡ଼ିଆ ଜାତି କୋଣାର୍କର ତଳକୁ ଅନେଇ ଦେଲେ ଲକ୍ଷେ ହାତୀର ଚିତ୍ର ତୁମେ ଦେଖିବ, ଲକ୍ଷେ ହାତୀର। ଏବଂ ମହାଭାରତର ବନପର୍ବରେ ଅଛି, ଓଡ଼ିଆ ଦେଇଛି। ବନପର୍ବରେ ଦେଖିବେ ଆପଣ ଲକ୍ଷେ ହାତୀ ଯୁଦ୍ଧକୁ, ମହାଭାରତର ଯୁଦ୍ଧକୁ। ଏତେ ବଡ଼ ଯୋଦ୍ଧା ଜାତିଟା ନିଜେ ଚିହ୍ନି ପାରୁନି, ନିଜେ ଜାଣିପାରୁନି, ସେଇଟା ହିଁ ମୋର ଦୁଃଖ। ତାରି ଉପରେ ମୁଁ ବହୁ ଗ୍ରନ୍ଥ ଲେଖିଛି, ବହୁ ବହି ଲେଖିଛି। ମୋର ଇଂଲିଶ ବହି ପଢ଼ନ୍ତୁ ଜଗନ୍ନାଥଙ୍କର, ଏବଂ ତାକୁ MBD ଛାପିଛି। ଫରେନ୍ କଣ୍ଟ୍ରିରେ ବହୁତ ବିକ୍ରି ହେଉଛି। ମୁଁ ସେଇଠୁ ବି ରୟାଲ୍ଟି ଟିକେ ପାଏ, ଜଗନ୍ନାଥ ମୋତେ ଦିଏ। ତେଣୁ ଏସବୁ ଆଲୋଚନା କରିବାର ବେଳ ନୁହେଁ। ଏବଂ ଆପଣଙ୍କୁ ଧନ୍ୟବାଦ, ଆପଣ ଏଇଭଳି କଥା ସବୁ ପଚାରୁଥିବାରୁ।